ପାଟକୁରା ଡେରାବିଶ କଂସାରୀ ପାଟଣା ପ୍ରାଥମିକ ବିଦ୍ୟାଳୟରେ ଭାବ ବିହ୍ବଳ ପରିବେଶ। ପ୍ରିୟ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳିରୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁନି କୁନି ପିଲାମାନେ।
ମୁଁ ଆଡ଼େଇ ଦେବିନି ଯେ ସେ ପର ପିଲା, ସେ ଯାହା କରୁଛନ୍ତି କରୁ।
ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର ଗୋଟିଏ ଜିଦ୍, ଆମେ ଦିଦିଙ୍କୁ ଛାଡ଼ିବୁନି।
ପିଲାମାନେ କାନ୍ଦୁଛନ୍ତି କ'ଣ ପାଇଁ? ପିଲା କାନ୍ଦୁଛୁ କ'ଣ ପାଇଁ?
ଶିକ୍ଷୟିତ୍ରୀଙ୍କ ବିଦାୟୀ ମୁହୂର୍ତ୍ତରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି।
ଏଠି ତୁ କାନ୍ଦୁଛୁ, ଆଖିରେ ଲୁହ କ'ଣ ପାଇଁ?
ଶିକ୍ଷୟିତ୍ରୀଙ୍କ ବିଦାୟ ଦିନ କାନ୍ଦି ପକାଇଛନ୍ତି କୁନି କୁନି ଛାତ୍ରଛାତ୍ରୀ।
ଦିଦି ପଳେଇବେ ଛାଡ଼ିକି, ଦିଦି ଛାଡ଼ିକି ପଳେଇବେ, ତେଣୁକରି କାନ୍ଦୁଛ?
ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସରଳ ଭାଷାରେ ବୁଝାଉଛି ଏହି ଭାଇରାଲ ଭିଡିଓଟି।
ଦିଦିଙ୍କୁ ଅଟକାଇବା ପାଇଁ ଚେଷ୍ଟା କର, କରିବା ଚେଷ୍ଟା। ପିଲା ସ୍କୁଲରେ ରୁହ। ଦେଖନ୍ତୁ, କୌଣସି ସବୁ ଛୁଆଙ୍କ ଆଖିରେ ଲୁହ, ସବୁ ଛୁଆଙ୍କ ଆଖିରେ ଲୁହ। ଦିଦି ଛାଡ଼ିକି ପଳେଇ ଯାଉଛନ୍ତି।
ତାକୁ ତ ଇଚ୍ଛା ନାହିଁ, ତଥାପି ଆରମ୍ଭରୁ ଶେଷ ଅଛି, ତେଣୁକରି ଆମେ ତ ଆଉ କିଛି କରିପାରିବୁନୁ।
ଇଏ ମା,
ଏ ପିଲାମାନଙ୍କର ଲୁହ ମୋର।
ଏ କେତେ ବର୍ଷ ସମ୍ପର୍କ ଏ ଛୁଆମାନଙ୍କ ସହିତ?
ପିଲାମାନଙ୍କର ପ୍ରାୟ ପିଲାଙ୍କର ଏଠି ଜନ୍ମରୁ ଏ ପର୍ଯ୍ୟନ୍ତ ମୋର ତାଙ୍କ ସହିତ ସମ୍ପର୍କ ଅଛି। ମୁଁ ଶୁଣେ ଅମକେଇ ମା ଯାଇଛି ମେଡିକାଲ, ଆସି ଶୁଣେ କ'ଣ ନା ତାଙ୍କର ଝିଅ ହେଇଛି କି ପୁଅ ହେଇଛି।
ସେଇ ପିଲା ଆପଣଙ୍କ କତିରେ ପାଠ ପଢିଛନ୍ତି?
ତାପରେ ସେଇ ପିଲାମାନେ ପୁଣି ମୋ ପାଖକୁ ଆସିଛନ୍ତି, ମା କୋଳ ଛାଡ଼ିଛନ୍ତି, ମୋ କୋଳ ସେମାନେ ଧରିଛନ୍ତି।